ନମସ୍କାର, welcome to Odia Education channel. Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 80ର ଆମେ କ'ଣ ପ ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ତାହେଲେ ଦେଖ, ଆମେ କ'ଣ ଅଭ୍ୟାସ କାର୍ଯ୍ୟ 2 କରିବା ହେଲା। ତାହେଲେ ଦେଖ, ଏଠି 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ 452, ଗୋଟିଏ ସଂଖ୍ୟା 241 ହେଲେ ଅନ୍ୟ ସଂଖ୍ୟାଟି କେତେ ହେଲା? ତାହେଲେ ଦେଖ, ଏଇଟାକୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 1 ନମ୍ବର। ତାହେଲେ ଏଠି କହିଛି କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି କେତେ? ଏଠି ଲେଖିବା ଦୁଇଟି। ତାହେଲେ ଦେଖ, ମନେକର ଏଠି କ'ଣ ଦୁଇଟି ସଂଖ୍ୟାକୁ ଡ୍ୟାସ୍ ନେଇଯିବା। ଏଠି ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି କେତେ? 452। ସେଥିରୁ ଗୋଟିଏ ସଂଖ୍ୟା ହେଉଛି କେତେ? 241। ହେଲେ ଦେଖ, ଏଟାକୁ ଆମେ କେମିତି ବାହାର କରିବା? ତାହେଲେ ଦେଖ, ଏଇଟା ଯଦି ଆମେ ବାହାର କରିବା ଡ୍ୟାସ୍ଟାକୁ, ତାହେଲେ ସମାନ ଏପଟେ ସମାନ ଏପଟେ ଏଇପଟେ ଏଇଟାକୁ ଆଣିବା। ତାହେଲେ ଦେଖ, ଏପଟେ କ'ଣ ଯୁକ୍ତରେ ଅଛି। ତାହେଲେ ଦେଖ, ଏଇଟା ଯଦି ଏପଟେ ଆଣିବା ସମାନ ଏପଟକୁ, ତାହେଲେ ଏଇଟା ବିୟୋଗ ହେଇଯିବ ହେଲା। ତାହେଲେ ଏଇଟା ଡ୍ୟାସ୍ ଯଦି ଆମେ ବାହାର କରିବା ବା ଆଉ ଗୋଟେ ସଂଖ୍ୟା ବା ଅନ୍ୟ ସଂଖ୍ୟାକୁ ଯଦି ବାହାର କରିବା, ଏଠି ହେଲା ଅନ୍ୟ ସଂଖ୍ୟା ହେଲା, ଅନ୍ୟ ସଂଖ୍ୟା ଯଦି ଆମେ ବାହାର କରିବା, ତାହେଲେ ଏଠି 452 ବିୟୋଗ 241, ଏଟାକୁ ଆମେ ବିୟୋଗ କରିବା ହେଲା। ତାହେଲେ ଅନ୍ୟ ସଂଖ୍ୟାଟି ବାହାରିବ ହେଲା। ତାହେଲେ ଦେଖ, 2ରୁ 1 ବିୟୋଗ କଲେ କେତେ ହେବ? 1। 5ରୁ କ'ଣ 4 ବିୟୋଗ କଲେ ହେବ ଏଠି 1, 2, 4ରୁ 2 ବିୟୋଗ କଲେ 2। ତାହେଲେ ଉତ୍ତର ହେଲା କେତେ? 211 ହେଲା। ତାହେଲେ ଦେଖ, ଅନ୍ୟ ସଂଖ୍ୟାଟି କେତେ ହେଲା? 211। ତାହେଲେ ଦେଖ, ଏଇଟା ପରୀକ୍ଷା କରି ଦେଖିବା। ଏଠି କ'ଣ ତାହେଲେ 211 ଯୁକ୍ତ 241, ଏଟା ଯଦି ମିଶାଇବା ଏତିକି 452 ହେଉଛି କି ନାହିଁ? ତାହେଲେ ଦେଖ, ପରୀକ୍ଷା କରିବା। ତାହେଲେ ଦେଖ, 1 ଆଉ 1 ମିଶାଇଲେ କେତେ ହେବ? 2। 4 ଆଉ 1 ମିଶାଇଲେ 5, 2 ଆଉ 2 ମିଶାଇଲେ 4। ତାହେଲେ ଠିକ୍ ହେଲା। ତାହେଲେ ଦେଖ, କ'ଣ ଅନ୍ୟ ସଂଖ୍ୟାଟି ହେଉଛି କେତେ? 211 ହେଲା। ତାହେଲେ ଏଠି ଲେଖିବା ଅତଏବ ଅନ୍ୟ ସଂଖ୍ୟାଟି 211 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 2 ନମ୍ବର। 2 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ପାଖରେ 585 ଟଙ୍କା ଥିଲା, ସେଥିରୁ 234 ଟଙ୍କା ଦେଇ ସେ ଗୋଟିଏ ଖେଳଣା କିଣିଲା, ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ତାହେଲେ ଦେଖ, ଏଟାକୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 2 ନମ୍ବର। ତାହେଲେ ରାମ ପାଖରେ ଥିଲା, ଏଠି ଲେଖିବା ରାମ ପାଖରେ ଥିଲା କେତେ? 585 ଟଙ୍କା। ଆଉ ଖେଳଣା କିଣିଲା କେତେ? 200 3 4 କିଣିଲା। ତାହେଲେ ତା ପାଖରେ ଆଉ କେତେ ରହିଲା? ତାହେଲେ ଏଠି ଲେଖିବା ରହିଲା, ଏଟାକୁ କ'ଣ କରିବା? ବିୟୋଗ କରିବା ହେଲା। ତାହେଲେ 5ରୁ ଯଦି ଆମେ 4 ବିୟୋଗ କରିବା ତାହେଲେ କେତେ ହେବ? 1। 8ରୁ ଯଦି 3 ବିୟୋଗ କରିବା, 1 2 3 4 5 6 7 8, 8ରୁ ଆମେ 3 ବିୟୋଗ କଲେ 1 2 3, 3ଟିକୁ କାଟିଲେ କେତେ ରହିଲା? 1 2 3 4 5। ତାହେଲେ ଏଠି ରହିଲା 5।
5ରୁ 2 ବିୟୋଗ କରିବା, 1, 2, 3, 4, 5, 5ରୁ 2 ବିୟୋଗ କଲେ ରହିବ 3। ହେଲା, ତାହେଲେ ଏଠି ରହିଲା ତାର କେତେ? 351 ଟଙ୍କା। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 3 ନମ୍ବର। 3 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ମଦନ ପାଖରେ 600 ଟଙ୍କା ଥିଲା। ସେ ତା ଭାଇ ରଘୁକୁ ସେଥିରୁ 300 ଟଙ୍କା ଦେଇଦେଲା। ତେବେ ତା ପାଖରେ ଆଉ କେତେ ଟଙ୍କା ରହିଲା? ତାହେଲେ ଦେଖ, ଏଟାକୁ ବି ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 3 ନମ୍ବର ହେଲା। ତାହେଲେ ଦେଖ, ଏଠି ଲେଖିବା, ମଦନ ପାଖରେ ଥିଲା, ମଦନ ପାଖରେ ଥିଲା କେତେ? 600 ଟଙ୍କା। ଭାଇ ରଘୁକୁ ଦେଲେ, ଭାଇ ରଘୁକୁ ଦେଇଦେଲା କେତେ? 300 ଟଙ୍କା। ତାହେଲେ ତା ପାଖରେ ଆଉ କେତେ ଟଙ୍କା ରହିଲା? ତାହେଲେ ଏଟାକୁ କ'ଣ କରିବା? ବିୟୋଗ କରିବା। ତାହେଲେ ରହିଲା କେତେ? 0ରେ 0 ବିୟୋଗ କଲେ 0, 0ରେ 0 ବିୟୋଗ କଲେ 0। ତାପରେ 6ରୁ 3 ଯଦି ବିୟୋଗ କରିବା, 1, 2, 3, 4, 5, 6, 6ରୁ 1, 2, 3 କାଟିଲା ପରେ କେତେ ରହିଲା? 1, 2, 3। ତାହେଲେ ଏଇଠି ଉତ୍ତର ହେଲା କେତେ? 3 ହେଲା। ତାହେଲେ ତା ପାଖରେ ଆଉ କେତେ ରହିଲା? 300 ଟଙ୍କା। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 4 ନମ୍ବର। 4 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? କେଉଁ ସଂଖ୍ୟାରେ 8 ଯୋଗ କଲେ 29 ହେବ? ହେଲା, ତାହେଲେ ଦେଖ, ଏମିତି କେଉଁ ସଂଖ୍ୟାରେ ଆମେ କେତେ 8 ଯଦି ଯୋଗ କରିବା ତାହେଲେ 29 ହେବ। ହେଲା, ତାହେଲେ ଦେଖ, ଏଟାକୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 4 ନମ୍ବର। ତାହେଲେ ଦେଖ, ଏଇଟା କେଉଁ ସଂଖ୍ୟାରେ, କେଉଁକୁ ଆମେ ଡ୍ୟାସ୍ ନେଇଯିବା, ଯୁକ୍ତ କରିବା 8। 8 ଯୁକ୍ତ କଲେ କେତେ ହେବ? 29। ଏଇଟା ହେଉଛି ପ୍ରଶ୍ନ। ତାହେଲେ 8ରେ କେତେ ଯୁକ୍ତ କଲେ 29 ହେବ? ତାହେଲେ ଦେଖ, ଏଇଟା ଡ୍ୟାସ୍ ଯଦି ବାହାର କରିବା, ତାହେଲେ 8କୁ ଏପଟେ ଆଣିବା। ହେଲା, ତାହେଲେ ଦେଖ, ସମାନ ଏପଟେ ଏଇଟା କ'ଣ ଯୁକ୍ତରେ ଅଛି। ତାହେଲେ 8 ଯଦି ସମାନ ଏପଟେ ଆଣିବା, ତାହେଲେ କ'ଣ ବିୟୋଗ ହେଇଯିବ। ତାହେଲେ ଦେଖ, 29ରେ ଆମେ କ'ଣ 8 ବିୟୋଗ କରିବା, ତାହେଲେ କେତେ ହେଲା? 9ରୁ 8 ବିୟୋଗ କଲେ 1, 2 ତଳେ କିଛି ନାହିଁ, ତଳକୁ ଓହ୍ଲେଇ ଦେବା। ତାହେଲେ କେତେ ହେଲା ଉତ୍ତର? 21 ହେଲା। ତାହେଲେ ଡ୍ୟାସ୍ ଜାଗାରେ କେତେ ହେବ? 21। ତାହେଲେ ଦେଖ, 21ରେ ଯଦି ଆମେ 8 ଯୁକ୍ତ କରିବା ତାହେଲେ କେତେ ହେବ? 2ରେ 9 29। 21ରେ ଯଦି 8 ଯୁକ୍ତ କରିବା କେତେ ହେବ? 2ରେ 9 29 ହେଲା। ତାହେଲେ ଦେଖ, ପରୀକ୍ଷା କରି ଦେଖିବା। 8 ଆଉ 1 ମିଶାଇଲେ 9, ଆଉ 2 ଆଣିବା, ତାହେଲେ କେତେ ହେଲା? 29। ତାହେଲେ ଏଇଟା ହେଲା ଉତ୍ତର। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।